ଆଉ ଆମର ଫାଇନାଲ୍ ଆସିଗଲା ଆମର ଛୋଲେ ଭଟୁରେ, ଯାହାର ଦାମ କେବଳ 60 ରୁପିଜ୍। ଆପଣ ଯାଇ ଦେଖିପାରୁଥିବେ ଏଇଠି ଗୋଟେ ପ୍ଲେଟ୍, ଆଉ ଗୋଟେ ଭାଇଙ୍କର ଆସିବ। ଦୁଇଟା ଛୋଲେ ଦେଇଛି ଆମର ଟିକେ, ଆଉ ତା ସାଙ୍ଗେ ଟିକେ ହାଲକା ଇଏ ଦହି, ତା ସାଙ୍ଗେ ଟିକେ ଲଙ୍କା ଆଉ ପିଆଜ, ଆଉ ତା ସାଙ୍ଗେ ରହିଲା ଆମର ଭଟୁରେ, ଛୋଲେ ଭଟୁରେ। ଡାଇରେକ୍ଟ 60 ଟଙ୍କା ଭିତରେ ଛୋଲେ ଭଟୁରେ ରେଡ଼ି ପୁରା ଆମର। ପାଖରେ ଜଣେ ଓଡ଼ିଆ ଭାଇ ଦୋକାନ, ଓଡ଼ିଆ ଭାଇ ଜଣେ ଥିଲେ, ତାଙ୍କ ଘର ହେଲା କେନ୍ଦ୍ରାପଡ଼ା। ଇଏ ହେଲା ଆମର ସେ ଭାଇ ଯିଏକି ରହିଲେଣି ଏଠି। ହାଏ କହିଦେବି ତ। ସେ ରହିଲେଣି ଆମର ଏଠି ପାଖରେ କେତେ ବର୍ଷ, ଛୋଟ ବେଳୁ ରହିଲେଣି। ମାନେ ସେ ଏବେ ବି ସେ ଓଡ଼ିଆ ଲାଙ୍ଗୁଏଜ କହିପାରୁଛନ୍ତି ଆମର ଏଠି ହେଲା। ଏବେ ବି ଲାଙ୍ଗୁଏଜ ଛୋଟ ରହିଛନ୍ତି, ବଟ୍ ଆମ ଓଡ଼ିଆ, ଆମ ସଂସ୍କୃତି ସବୁ କିଛି ମନେ ରଖିଛନ୍ତି। ଆଉ ଭାଇ ତ ଯାହା ମୁଁ ବହୁତ ବଡ଼ ଯାହା ଗୋଟେ ଆମର ଦେଖା ହେଇଗଲା, ଯାହା ହଉ ଓଡ଼ିଆ ଭାଇଙ୍କ ସହିତ ଗୋଟେ ଭଲ ଲାଗିଲା। ଗୋଟେ ଏଠି ଯୁଆଡ଼େ ଯା ଗୋଟେ ଓଡ଼ିଆ ଲୋକ ଦେଖାଯାଉ। ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଋଷିକେଶରୁ ଟିକେ ଆଗକୁ ଆସିଲା ପରେ ଗୋଟେ ଛୋଲେ ଭଟୁରେ ଦୋକାନ ଅଛି ଏଠି। ସେଟା ଟିକେ ବଡ଼ା ଅଛି ଏଠି ଆଉ ବହୁତ ଭଲ ବି ଦେଉଛି ଏଠି ଛୋଲେ ଭଟୁରେ। ସବୁଠୁ ଆମେ ପଚାରିଲୁ, ଭାଇ, ଏଠି କେଉଁଠି ଭଲ ଛୋଲେ ଭଟୁରେ ହେଉଛି? ସେମାନେ ଦୁଇଟା ଦୋକାନ ସଜେସନ୍ କଲେ, ଗୋଟେ ଲେଫ୍ଟ ଗୋଟେ ରାଇଟ୍ ଗୋଟେ। ଆଉ ଇଏ ସେପଟ ରାଇଟ୍ ସାଇଡ଼୍ ରହିଲା ଗୋଟେ ଛୋଲେ ଭଟୁରେ, ଆଉ ଇଏ ରହିଲା ଲେଫ୍ଟ ସାଇଡ଼୍ ଦୋକାନ ଆମ ଛୋଲେ ଭଟୁରେ। ବାପରେ, ୟାର ପ୍ଲେଟ୍ ମୁଁ ଆପଣଙ୍କୁ କହିବି। କୋହଲି ଭାଇ କ'ଣ ସ୍ପେଶାଲ ପାଓ ଭାଜି ମରାଠି ହେଇଗଲେ କି ସ୍ପେଶାଲ ପାଓ ଭାଜି? ହଁ, ଦେଖ, ବିରାଟ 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 କୋହଲି ଏଠି ଦୋକାନ ଦେଇଛି ବୋଧେ ନା କ'ଣ? କୋହଲି ବୋ ଦୋକାନ ଦେଇଛି ବୋଧେ ଏଠି। ଆମର ଅଲରେଡ଼ି ହେଇଯାଇଛି 2 ପ୍ଲେଟ୍ ଛୋଲେ ଭଟୁରେଟା, ଆଉ ତାର କିଛି ରିଭ୍ୟୁ ଦେବା। 60 ରୁପିଜ୍ ବାଲା ଛୋଲେ ଭଟୁରେ ପ୍ଲେଟ୍, ଆଉ ଟେଷ୍ଟ କରିବା। ଟେଷ୍ଟ ଭାଇ କେମିତି କ'ଣ କରିବା? ଆମ ଋଷିକେଶ ଭାଇ ସବୁ ଜାଗାରେ ତ ଅଲଗା ଅଲଗା ଟେଷ୍ଟ ଅଛି ଏଠି, ଆପଣମାନେ ଅଲରେଡ଼ି ଜାଣିଥିବେ ଏଠି। ଆଉ ଏଠି ବି ଟିକେ ଦେଖିବା କେମିତି କ'ଣ ସବୁ ଟେଷ୍ଟ ହେଉଛି ଏଠି, କ'ଣ କ'ଣ ଦେଉଛନ୍ତି ଏଠି। ୟାଙ୍କର ଖାଲି ଫଟୋ ଫଟୋ ଖାଲି ପକେଇକି ରହିଲେ ଖାଲି। ଆଉ ୟା ପରେ ଆମର ନେକ୍ସଟ ପୁଣି ଷ୍ଟାର୍ଟ ହେଇଯିବ ଲକ୍ଷ୍ମଣ ଝୁଲା, ତାପରେ ରାମ ଝୁଲା, ଆଉ ତା ସହିତ ପୁଣି ଅଛି ପୁଣି କ'ଣ କହିଲ, ବିଠଲ ଆଶ୍ରମ ଅଛି ଏଠି। ଆଉ ଏଠି ବହୁତ କିଛି ଅଛି ଏଠି, କିଛି ବୁଲିବା ପାଇଁ କିଛି ଏଠି। ଆଉ ଭାଇ ଆମର ବନେଇବାରେ ରେଡ଼ି ହେଇଗଲା ଆମର ଏଠି। ଏଟା ଆଶ୍ରମ ପରେ ଆଶ୍ରମ, ଏଟା ଆଶ୍ରମ ପରେ ଆଶ୍ରମ। गोरी गोरी दिल तेरे चूड़ा। ୱେଟ୍ ଆଣ୍ଡ ୱାଚ୍ ଗୋ। ଆମର ପାଣି ବୋତଲ ଟିକେ ଗୀତି ଆଣୁଛୁ ଏଠି। ହଁ, ନହେଲେ ୟାର ଦାମ ଏଠି ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପକାଇବାକୁ ପଡ଼ିବ ଏଠି। ଯଦି କିଛି ଆଣିବ ଭାଇ, ତୁମେ କେଉଁ ଦୋକାନ ଯିବ ଏଠି, ସେମାନେ ଗୋଟେ ଅବଭିୟସଲି ଗୋଟେ ବୋଟଲ ଆପଣମାନେ ରଖିଦେବେ ଏଠି, ସେ ତାର ଚାର୍ଜ ଆପଣ ଏକ୍ସଟ୍ରା ପକାଇଦେବେ। ଆଉ ପିଏ ମାତ୍ର ଆପଣ ଭାବିବେ ସେ ଫ୍ରି ବୋଲି, ବଟ୍ ସେ ଫ୍ରି ନଥିବ, ସେ ତାଙ୍କ ଏକ୍ସଟ୍ରା ଚାର୍ଜ ପକାଇଦେବେ ଏଠି। ତ ଏଇଥିପାଇଁ ଆପଣ ଭାଇ ସାବଧାନ ରହିବେ ଏଠି ଏଇ ସମୟ ପାଇଁ ଏଠି। 80% ଲୋକ ଖାଲି ବ୍ରାହ୍ମଣ ଖାଲି ଅଛନ୍ତି ଏଠି ହେଲା, 80% ଲୋକ ଖାଲି ବ୍ରାହ୍ମଣ ଖାଲି ଏଠି। ତ ଭାଇ ସାହେବ, ଆମର ଛୋଲେ ଭଟୁରେ ଟିକେ ଆସିଯାଉ 2 ମିନିଟ୍ ପହଞ୍ଚିଲା ଏଠି। ଆସିଲା ପରେ ଆମେ ଟେଷ୍ଟ କରିବା, ଟେଷ୍ଟ କରି ଆପଣଙ୍କୁ ଜଣେଇବା ଆପଣଙ୍କୁ କେମିତି କ'ଣ ଅଛି।
कर रहा था, इधर वाला एक ग्रुप हो गया जी।
ପାଖରେ ଜଣେ ଓଡ଼ିଆ ଭାଇ ଦୋକାନ, ଓଡ଼ିଆ ଭାଇ ଜଣେ ଥିଲେ, ତାଙ୍କ ଘର ହେଲା କେନ୍ଦ୍ରାପଡ଼ା। ଇଏ ହେଲା ଆମର ସେ ଭାଇ ଯିଏକି ରହିଲେଣି ଏଠି। ହାଏ କହିଦେବି ତ। ସେ ରହିଲେଣି ଆମର ଏଠି ପାଖରେ କେତେ ବର୍ଷ, ଛୋଟ ବେଳୁ ରହିଲେଣି। ମାନେ ସେ ଏବେ ବି ସେ ଓଡ଼ିଆ ଲାଙ୍ଗୁଏଜ କହିପାରୁଛନ୍ତି ଆମର ଏଠି ହେଲା। ଏବେ ବି ଲାଙ୍ଗୁଏଜ ଛୋଟ ରହିଛନ୍ତି, ବଟ୍ ଆମ ଓଡ଼ିଆ, ଆମ ସଂସ୍କୃତି ସବୁ କିଛି ମନେ ରଖିଛନ୍ତି। ଆଉ ଭାଇ ତ ଯାହା ମୁଁ ବହୁତ ବଡ଼ ଯାହା ଗୋଟେ ଆମର ଦେଖା ହେଇଗଲା, ଯାହା ହଉ ଓଡ଼ିଆ ଭାଇଙ୍କ ସହିତ ଗୋଟେ ଭଲ ଲାଗିଲା। ଗୋଟେ ଏଠି ଯୁଆଡ଼େ ଯା ଗୋଟେ ଓଡ଼ିଆ ଲୋକ ଦେଖାଯାଏ, ଗୋଟେ ଅଲଗା ଫିଲିଙ୍ଗସ୍ ଥିବ, ଫିଲିଙ୍ଗସ୍ ଅଲଗା ଗୋଟେ ଏଠି ହେଲା। ଆଉ ତାପରେ ଏଠି କ'ଣ କହିଲେ, ଗୋଟେ ଆଉ ଗୋଟେ ଜିନିଷ ଅଛି, କ୍ୟାମ୍ପିଂ ଫାମ୍ପିଂ କରିବା ପାଇଁ ମଧ୍ୟ ଜଣେ କହୁଥିଲେ ଏଠି କ୍ୟାମ୍ପିଂ।
ସେ ବି ତମକୁ ସେଇଠି ମିଳିଯିବ।
ସବୁ ସେଇଠି। ଆଉ ତାପରେ କ'ଣ କହିଲ, ନୀଳକଣ୍ଠ ଏଇପଟେ ସିଧା ରହୁଛି ନା ଏପଟେ?
ନୀଲକଣ୍ଠ ତମେ ସେପଟରେ ବି ଯାଇପାରିବ ଆଉ ସେପଟରେ ବି ଯାଇପାରିବ। ଏପଟରେ ଫୋର୍ ହ୍ୱିଲର୍ ଯାଉଛି ଅଧିକା, ତମେ ସେପଟେ ଯିବ, ତମେ ଟୁ ହ୍ୱିଲର୍ ଅଗର ରେଣ୍ଟରେ ନେଇକି ଯିବ, ସେ ସେପଟରେ ସିଧା ବାଟ ଛାଡ଼ିବ।
ଓହୋ, ଆଉ ତା ସହିତ ଆଉ ଗୋଟେ କ'ଣ କହିଲେ, ଆମର ଗୋଟେ ନୀଳକଣ୍ଠ, ଆଉ ଗୋଟେ କ'ଣ କହୁଥିଲେ? ହଁ, ବସ୍ରେ ଏବେ ଯେଉଁ ଦିଲ୍ଲୀ ଫିଲ୍ଲି ଯିବା ପାଇଁ ବସ୍ କୋଉଥିରେ ଅଛି?
ବସ୍ ତମର ବସ୍ ଷ୍ଟାଣ୍ଡ ମିଳିବ ସେଠି, ବସ୍ ଷ୍ଟାଣ୍ଡ ମିଳିଯିବ।
ସେଇଠି?
ହଁ, ଏଇଠି ତଳକୁ ମିଳିବ।
ହଁ, ବୁଲାବୁଲି କରି ଆସିଲା ପରେ ଏଇଠି ପୁଣି ସାର୍ ସେଠୁ ନୀଳକଣ୍ଠକୁ ଆଉ ଥରେ ଏଇଠି ଆସିବାକୁ ପଡ଼ିବ ଆମକୁ?
ବାପସ ଆସିବାକୁ ପଡ଼ିବ ପୁଣି ବସ୍ ଷ୍ଟାଣ୍ଡ ନେଇକି।
ଓହୋ।
ନୀଲକଣ୍ଠ ସେଠି ଖାଲି ସେ ଯିବ ନା, ତମ ଗାଡ଼ି ଯିବ ଜିପ୍, ସେଠି ଯାଇ ଲକ୍ଷ୍ମଣ ଝୁଲା, ରାମ ଝୁଲା ଯିବ ନା, ସେଠି ଜିପ୍ ବି ଯାଉଛି। ଜିପ୍ ବୁକିଂ କରିକି ସେୟାରିଂ ଜିପ୍ରେ ପଳେଇବ ସେଠି, ସିଧା ଯାଇକି ନୀଲକଣ୍ଠ ପାଖରେ ଛାଡ଼ିଦେବ, ସେ ବୁଲିବାଲିକି ପୁଣି ଆସିବ, ସେଇ ଜିପ୍ରେ ବାପସ ଆସିବ।
ଓହୋ, ଚାଲ ଚାଲ ଭାଇ, ଠିକ୍ ଅଛି। ଆଉ ଦେଖା ହେଇଗଲା ଭାଇ ଆମର, ଦେଖା ହେଇଗଲା ମୋର ଜଣେ ଆମର ଓଡ଼ିଆ ଭାଇ, କେତେ ଭଲ ଲାଗୁଛି। ଆଉ କିଛି ଜଣେ ଦୋକାନ ପାଖରେ ସେ ଜାଣିନଥିଲେ ଆମର କଥା, ଲାଙ୍ଗୁଏଜ ଜାଣିବାକୁ ଗଲେ ଲାଗୁଛି ଆମେ ଯୁଆଡ଼େ ଯିବୁ ଓଡ଼ିଆ ଲାଙ୍ଗୁଏଜ କହିବାକୁ ପଡ଼ିବ, କାଳେ ଓଡ଼ିଆ ଲାଙ୍ଗୁଏଜ ମିଳିଛି ଏଇଠି। ଆଉ ଚାଲ ଭାଇ, ଠିକ୍ ଅଛି, ଆଉ ପୁଣି କେବେ ଦେଖା ହବ ଟିକେ ଭାଇ, କେତେ ଦେଖା ହବ କେବେ। ଚାଲ, ଠିକ୍ ଅଛି। ତ ଆମର ପାଖାପାଖି ରେଡ଼ି ହେଇଯାଉ ଟିକେ ଏଠି।
ଆଉ ଆମର ଫାଇନାଲ୍ ଆସିଗଲା ଆମର ଛୋଲେ ଭଟୁରେ, ଯାହାର ଦାମ କେବଳ 60 ରୁପିଜ୍। ଆପଣ ଯାଇ ଦେଖିପାରୁଥିବେ ଏଇଠି ଗୋଟେ ପ୍ଲେଟ୍, ଆଉ ଗୋଟେ ଭାଇଙ୍କର ଆସିବ। ଦୁଇଟା ଛୋଲେ ଦେଇଛି ଆମର ଟିକେ, ଆଉ ତା ସାଙ୍ଗରେ ଟିକେ ହାଲକା ଇଏ ଦହି, ତା ସାଙ୍ଗରେ ଟିକେ ଲଙ୍କା ଆଉ ପିଆଜ, ଆଉ ତା ସାଙ୍ଗରେ ରହିଲା ଆମର ଭଟୁରେ, ଛୋଲେ ଭଟୁରେ। ଡାଇରେକ୍ଟ 60 ଟଙ୍କା ଭିତରେ ଛୋଲେ ଭଟୁରେ ରେଡ଼ି ପୁରା ଆମର। ଫାଇନାଲି ଭାଇଙ୍କର ପଳେଇ ଆସିଛି, ଆମର ପଳେଇ ଆସିଛି ଏଠି ଛୋଲେ ଭଟୁରେ, 60 ଟଙ୍କା ବାଲା ଭାଇ ଛୋଲେ ଭଟୁରେ। ଏ ଆମେ ଆଚାର ଦିଅନ୍ତୁ ନା କ'ଣ? ଏଠି ଆଉ ଗୋଟେ ଆଚାରଟା ସବୁଠି ମିଳିବ, ସବୁଠି ଯେଉଁଠି ଖାଇବେ ସେଠି ମିଳିବ। ଆଉ ତା ସାଙ୍ଗେ ରାଇତା ଟିକେ, ଆଉ ଇଏ ଛୋଲେ, ଆଚାର ବି ପିଆଜ, ମାତ୍ର 60 ଟଙ୍କା। ଏ ପାକୁଡ଼ି ବାରିଆ ଯୋଉ ଦେଖିବାରୁ କ'ଣ ବିକିଲେ ଟିକେ ଚଢ଼େଇ ଦେବେ ଦେଖିବେ। ଏ କାମ ଚାଲିଛି ଏଠି, ପୁରା ବନ୍ଦ କଲେ 2% ରାମ ଅଛି। Not bad. Out of 10 to ଦେମି ମ୍ୟାକ୍ସିମମ୍ 7। ଭଲ ଅଛି, ଖରାପ ନାହିଁ।
भैया।
ଭଲ ଲାଗୁଛି ନା?
ଏଟା ତ ଭଲ ଲାଗୁଛି।
ରାଇତାଟା ଭାଇ, ରାଇତା ବି ଭାଇ ପୁରା ଖାଇସାରିଲେଣି ପୁରା। ଏଠି ଖାଇଦେବା ସବୁ ଯେତିକି ନା ଖାଇଦେବା, ଆଉ 2 ଦିନ ଖଣ୍ଡେ ଖାଇବୁନି ନା। ଏବେ ନା ଖାଇଦେବା ଭାଇ, 2 ଦିନ ମାସ ଖାଇବନି। ଆଉ ସେ ପ୍ଲେଟ୍ର ବୋଧେ ଦାମ 10 ଟଙ୍କା ଏକ୍ସଟ୍ରା ନେଇଗଲା ବୋଧେ। ପ୍ଲେଟ୍ ଦାମ ଏକ୍ସଟ୍ରା 10 ଟଙ୍କା ହେଇଗଲା ବୋଧେ। ଟେଷ୍ଟ ତ ଭାଇ ବହୁତ ଲାଜବାବ ଥିଲା ଏଠି। ଆଉ ଯଦି ଆପଣ ଋଷିକେଶ ଆସୁଛନ୍ତି, ଋଷିକେଶରୁ ଟିକେ ପଛକୁ ଆସିକି ଆଉ ଦିଲ୍ଲୀର ଗୋଟେ କ'ଣ ଗୋଟେ ଦିଲ୍ଲୀ ଆଉ ପୁରାନା ଦିଲ୍ଲୀ ଛୋଲେ ଭଟୁରେ ଦୋକାନ ଅଛି ଏଠି, ଯେଉଁଟା ଆପଣ ଆସିକି ଥରେ ଭିଜିଟ୍ କରିବେ ଏଇଠି। ଆଉ ଆପଣ ତ ଟେଷ୍ଟ କରିବେ ଭାଇ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଠି। କିନ୍ତୁ ପ୍ରାଇସ୍ ବୋଧେ 60 ଅଛି। 60 ଟଙ୍କାରେ ଭାଇ ଛୋଲେ ଭଟୁରେ କିଛି ଖରାପ ଦେଉନି କିଛି ଏଠି। ଯାହା ସେଇଟା ହେଲା ମିନିମମ୍ ପ୍ରାଇସ୍ ଏଠି ହେଲା। ଆଉ ତାପରେ ଆପଣ ଯାହା କିଛି ଆପଣ ଏଇଟା ସବୁଠି ଏଠି ମିନିମମ୍ ପ୍ରାଇସ୍, କେଉଁଠି 10, କେଉଁଠି ଅଧିକ ଅଛି। ଆଉ କିଛି ଖରାପ ନାହିଁ କିଛି ଏଠି। ଭାଇ, ଆପଣ ଥରେ ଆସିବେ ଏଠି, ଥରେ ଭିଜିଟ୍ କରିବେ ଏଠି। ହ୍ୟାଲୋ। ଆରେ ନାଇଁ ନାଇଁ, ଟିକେ ଆସ, ଗୋଟେ ବି ଲାଇନ୍ ତ। ଆମର ଏବେ ଏଇଠି ସରିଯାଇଛି ଛୋଲେ ଭଟୁରେ ଖାଇବା ଏଠି। ଆଉ ଟେଷ୍ଟ ତ ଆପଣ କରିଦିଏ, ବହୁତ ବଢ଼ିଆ ଟେଷ୍ଟ ଅଛି ଏଠି। ତ ଏବେ ଚାଲ ନେକ୍ସଟ ଟ୍ରିପ୍କୁ ଆମର ପୁଣି ଚାଲିଯିବା, ପୁଣି ରାମ ଝୁଲା, ଲକ୍ଷ୍ମଣ ଝୁଲା ଆଉ ଏନିଥିଙ୍ଗ ବହୁତ କିଛି ଅଛି ଏଠି। ଚାଲ ଏଇଠି ଖାଇଦେଲ। ଭାଇଙ୍କ ଖାଇ ସରିଗଲା ଏଠି ଆମର। ଏଠି ଧୋଇଦେଲ। ତ ଭାଇଙ୍କ ଧୁଆ ଧୁଇ ସରିଲା, ଖାଇବା ସରିଲା ଏଠି। ଏବେ ପୁଣି ଚାଲିବ ନା, ପୁଣି ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଯିବ ନା ଏଠି।